ମୋର ନାକରେ ଢୁକି ଯାଉଛି ଯେ।
ସେମାନେ ଫୁଲ ଆମର ଲାଗି ପଡ଼ିଲା ଭାଇ କାମରେ ଦେଖ ହେଲା। ଏଇନା ଚାଲ ହିସାବ କରିଦେବା କେତେ ଧାନ ଅଛି ଆଉ କେତେ ଆମେ ତଳା ପକେଇବା ନାଇଁ। ବେଶୀ ଟିକେ ପାଣି ଦେଲେ ଓଗାଳିକା ଟିକେ ପୁରା ଉପରେ ରହିବ, ସେଗୁଡ଼ା ପରେ କାଢ଼ି ହେବ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ, ଆମେ ଭଲରେ ଅଛୁ। ଆଉ ଗୋଟେ କୁମାର ଫୁଲ ଭଲରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆର୍ ଆଜିର ଭିଡ଼ିଓ ଏଇଠି ଆରମ୍ଭ ହେଉଛି। ବହୁତ ସକାଳେ ଷ୍ଟାର୍ଟ ହେଉଛି ଭିଡ଼ିଓଟା।
ଗାଧେଇ ଦେଲନି ୟାର, ବହୁତ ସକାଳୁ କହିଦେଉଛି।
ଆଇ ସକାଳେ ଗାଧେଇ ଦେଇଛି, 10ଟା 11ଟା ହେଉଛି ସକାଳେ।
ଆଚ୍ଛା।
ସେଇଆ କହନ୍ତି।
ଦେଖେଇଦେବି ଟିକେ ଆପଣମାନଙ୍କୁ। ଏଇଟା ଭାଇ ଆମର ଭାତ ଖାଉଛି। ବାବା କରିଦେ ଟିକେ ମାର। କି ତରକାରୀ ହେଇଛି ଆଜି?
ଆଲୁ ଚୋଲା ବେଙ୍ଗା।
ବେଙ୍ଗାଳ କହିଦେଉଛି। ଇଆଡ଼େ ତାଙ୍କର ଖିଆ ଚାଲିଛି ଆଉ ଆମେ ଖାଇଦେଇଛୁ। ଯେହେତୁ ଆମେ ଘରେ ଥିଲୁ, ଭାଇ ଘରେ ଥିଲାନି, ତ ସେଥିପାଇଁ ସେ ଲାଷ୍ଟରେ ଖାଉଛି ହେଲା। ଦେଖ, ଆଦିବାସୀରେ ଏଇ ଗୁଜୁରାଟା ବେଶୀ ଲଗାଉଥିଲେ, ଆଜିକାଲି ଲଗାଉନାହାନ୍ତି ନାଇଁ? ଦେଖ, ଓହ ଘର ନାଇଁ। ଏଇଟା ଦେଖ, ପଛଆଡ଼େ କିଏ ଦେଖ ତୁ।
ପଛଆଡ଼େ ବି ଦେଖ।
ସେମିତି ଭଲ ଦେଖାଯାଉଛି। ମୋର ଟିକେ ଗୀତ ଗାଅ ନାଇଁ ନାଚି।
ଆମର ଆଦିବାସୀର ଶାଢ଼ୀ ଦେଖେଇଛ ନା, ସେ ଶାଢ଼ୀଟା ପିନ୍ଧିକରି ଏମିତି ଲଗାନ୍ତି ନାଇଁ? କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ।
କମେଣ୍ଟ କର।
ଆଚ୍ଛା।
ଲାଇକ୍ କର, ସେୟାର କର। କେମିତି ଦେଖାଯାଉଛି ବୋଲେ।
ଜଲ୍ଦି ଜଲ୍ଦି କାମ କର, ଖାଇଛି ଖାଇଛି। ତଳା ପାଇଁ ହେଲା ଗୋଟେ ପୁରା ଅଲଗା ରଖା ହେଇଥିଲା ନାଇଁ, ତ ସେଇଗୁଡ଼ା ଏଇନା ନେଇକି ଟିକେ ଉଡ଼େଇ ଦେବା, ନହେଲେ ଭାଇ ଭଲ ହେବନି ହେଲା। ସେଇଥିପାଇଁ ପୁରା ଏକଲାରେ ଟାଣି ଦେଉଛି ଫୁଲ। ପୁରା ଡାଠ ଅଛି, ଖାଇ ପିଇକି ପୁରା ମୋଟେଇଛି ଆଉ ପୁରା ଉଠେଇ ଦେଉଛି। ହେଁ, ପାରବ ନା ନାଇଁ? ପାରଲ ହେ? ହଁ।
ତୁମେ ବି ଦେଖିଦେବି।
ହଁ, ସେମାନେ ଫୁଲ ଆମର ଲାଗି ପଡ଼ିଲା ଭାଇ କାମରେ ଦେଖ ହେଲା। ଆଉ ଏଇଗୁଡ଼ା ହେଲା ଗତକାଲି, ଏଗୁଡ଼ା ଗତ ବର୍ଷ ଝାଡ଼ିଥିଲୁ ମେସିନ୍ରେ। ଆଉ ଏଇଟା ହେଲା ବୀଣା ଧାନ। ଦେଖ, ବୀଣା ଧାନ ଗୁଡ଼ା ହେଲା। ତ ଦେଖ, ଅଗାଡ଼ି କେତେ ବାହାରୁଛି ଦେଖ। ଆଉ ସେତେବେଳେ ଯେମିତି ପିଟା ହେଇଥିଲା ସେମିତି ହିଁ ରଖା ହେଇଥିଲା ନାଇଁ?
କି ପୋକ ଖାଲି ଖାଇତା।
ପୋକ ଖାଇ ଦେଇଛ କି ପୋକ ଖାଇବା? ଦେଖ, ଏ ଖାଲି ଉଗାଡ଼ିକା ହେଲା, ଅଗାଡ଼ି କରୁଛି। ଦେଖ କେମିତି ଦେଖାଯାଉଛି, ମାଓବାଦୀ ମୂର୍ତ୍ତି ହେଇଯିବ। ହେଁ, ପୁରା ଖତରନାକ ଡ୍ରେସ୍ ପିନ୍ଧିଲ। ହେଁ।
ଏଇ ଗୁଣ୍ଡାଟା ମୋର ନାକରେ ଢୁକି ଯାଉଛି ଯେ।
ସେଇଥିପାଇଁ। ହଁ, ମାର ଦିଅ, ଜଲ୍ଦି ଜଲ୍ଦି କର। ମୁଁ ଗୋଟେ ଆସିଛି ଯେ। ହଉ, ବାକି ଚାଲ ଜଲ୍ଦି ଜଲ୍ଦି ସଫା କରିଦେବା ହେଲା। ତାପରେ ଦେଖେଇବି ଆପଣମାନଙ୍କୁ କ'ଣ କରାହେବ, ଆଗକୁ କ'ଣ ପ୍ରୋସେସ୍ ଅଛି ସେଟା ଆପଣମାନଙ୍କୁ ଦେଖେଇବି ହେଲା। ଚାଲ।
କେତେ ପଇଲାରେ ହେବ କି?
15-20।
15-20?
ହଁ।
ହେଇଗଲା ତ ଆମର 15-20।
ନାଇଁ ହେବ ତ ସେଥିରେ ନାଇଁ ହେବ।
ଦେଖାଯାଉନି।
ଦେଖାଯାଉନି, ସେଥିରେ କମ୍ ଅଛି।
ମାର।
ମାର।
କ'ଣ ଅଛି ଯେ?
ତୁମେ ମାସ୍କଟା ଦେଖ ଭାଇ, ହିରୋ ଭଳିଆ ପିନ୍ଧିଛି, ମାଓବାଦୀ ଭଳିଆ। ଦେଖ, ଆଉ ଦେଖିଥାଅ, ଚିହ୍ନିଥାଅ, ଏଇଗୁଡ଼ା ହେଲା ବୀଣା ଧାନ ଭାଇ ହେଲା। କେଉଁମାନେ ଚିହ୍ନିଛନ୍ତି ତ ଭଲ କଥା। ବେଶୀ ଭାଇ ଗୁଡ଼ ଗୁଡ଼ା ଅଛି ଦେଖ, ସେଇଥିପାଇଁ ସଫା କରାଯାଉଛି ଏଠି।
ଏ ତ ଦିନ ଲାଗିବ।
ଦେଖ, ଦେଖ କେତେ ଅଗାଡ଼ି ଗୁଡ଼ା ବାହାରିଛି, ଅଗାଡ଼ି ଖାଲି ଅଗାଡ଼ି ଗୁଡ଼ା ବାହାରିଛି। ତ ସେମାନେ ଚାଲ, ଏଇନା ସଫା ହେଇସାରିଛି। ଆଉ ଏଇଟା ଦେଖିପାରୁଥିବେ, ଏତିକି ଗୁଡ଼ିଏ ଧାନ ସଫା କରିଦେଇଛି ଫୁଲ ହେଲା। ଏଇନା ଚାଲ ହିସାବ କରିଦେବା କେତେ ଧାନ ଅଛି ଆଉ କେତେ ଆମେ ତଳା ପକେଇବା ନାଇଁ। କେତେ ଧାନ ଅଛି, କେତେ ଧାନ ଅଛି ଦେଖିବା। କେତେ ହେଲା?
ଏକ।
ଏକ ନାଇଁ ଗଣୁଛି ଗଣ, ଆଉ ଜଲ୍ଦି ଜଲ୍ଦି ଭର୍ତ୍ତି କର।
ମନେ ମନେ।
ମନେ ମନେ ହିସାବ ଭୁଲିଯିବ।
ଭିଡ଼ିଓରେ ଦେଖୁଛନ୍ତି।
ଆଚ୍ଛା, ଦୁଇ ହେଲା। କମେଣ୍ଟ କରିକି ନିହାତି ଜଣାଇବେ ନାଇଁ କେତେ ହେଲା ବୋଲି ଦୁଇ। ତ ଏମିତି କିଛି କାମ ଚାଲିଛି। ବର୍ଷା ତ ଛାଡ଼ିନି ଭାଇ, ଏଇନା ଟିକେ ଟିକେ ଛାଡ଼ିଛି। ବାକି ପାଗ ଏଇନା ବି ଖରାପ ଅଛି ହେଲା। ତ ହେଲେ ବି ଆମେ ତଳା ପକାଇ ଦେବାର ଅଛି, କାହିଁକିନା ଲୋକମାନେ ତଳା ଦେଲେନି, ଆମେ ଦେଇନୁ, ହେବ ନହେଲେ ହେବନି ହେଲା, ଯାହା ବି ହେବ। ତ ପ୍ରଥମ କଥା ହେଲା ତଳା ଦେଇ ଦେଇଥିବାର ଅଛି। ହେବ କି ହେବନି ସେଟା ଆମେ କହିପାରିବାନି। ତ ଦେଖିବା ହେଲା କେମିତି ହେଉଛି। ଆଉ ତ ପ୍ରଥମେ ନା ଏଇଗୁଡ଼ା ସଫା ତ ହେଇଯାଇଛି, ଏଗୁଡ଼ା ଟିକେ ହିସାବ କରିଦେବା, ତାପରେ ଆଉ ଥରେ ଦେଖା ହେବାନି। ଆଉ କେମିତି କ'ଣ ତଳା ଦେବା ଆପଣମାନଙ୍କୁ ଆଗକୁ ଦେଖେଇବୁ। ସାଙ୍ଗମାନେ, ଏଇନା ଭାଇ ଏଠି ଦେଇଦେବା ଡେକ୍ଚିରେ ହେଲା, ଏଗୁଡ଼ା ତଳା ଦେବା। ତ ସେଇଥିପାଇଁ ମାର ଜଲ୍ଦି ଜଲ୍ଦି ଆମର ଭର୍ତ୍ତି କରିଦିଅ ଏଠି। ଅଛି, ଏଇଟା ଭର୍ତ୍ତି କରାହେଉଛି ଡେକ୍ଚିରେ।
ପାଣି ଦେବା ନା?
ଆଜ୍ଞା। ତ ଏମିତି କିଛି। ଆଉ ତାପରେ କ'ଣ କରାହେବ ଆପଣମାନଙ୍କୁ ଦେଖାଉଛି ହେଲା। ଗାଲି କରିଦେଇଥିବା, ଯେହେତୁ ବର୍ଷା ସବୁ ଅଛି ଭାଇ। ଏମିତି ଯଦି ଏମିତି ପକେଇଦେବା, ଶୁଖିଲା ପକେଇଦେବା, ତାହେଲେ ସବୁ ବେକାର ହେଇଯିବ ହେଲା, ମାନେ ପଚିଯିବ ଅଧିକା, ତାପରେ ପକ୍ଷୀ ଗୁଡ଼ା କିଛି ନେଇଯିବେ, ଏମିତି ହେଇଯିବ। ତ ସେଇଥିପାଇଁ ଆମେ ଗାଲି କରିକି ଦେବା। ସେ ଗାଲି କରିକି ଦେଲେ ଭଲ ହେବ, କାହିଁକିନା ଯେତିକି ବାହାରିବା କଥା ସେତିକି ବାହାରିବ, ତାପରେ ଆମେ ପକେଇଦେବା ହେଲା ତଳ ଆଡ଼କୁ ସେମିତି। ଆଉ କେମିତି କ'ଣ ପ୍ରୋସେସିଂଟା ଅଛି ଆପଣମାନଙ୍କୁ ଆଗକୁ ସବୁ ଦେଖାଉଛି ହେଲା। ଗୋଟେ ଗୋଟେ କରି ଦେଖ କେମିତି କରାହେଲା। ମାନେ ଏଇ ଘରେ ଆମେ ରଖିଦେଇଥିବା ଏଇନା। ଆଉ ଯେହେତୁ ପାଣି ଢାଳି ଦେଇକି ରଖିବାର ଅଛି, ତ ଦେଖିପାରୁଥିବେ ଏଇଟା ପାଣି ଢାଳି ଦେଇଛି ଆମର ପୁରା ହେଲା। ମୋର ବନା ହେଇଗଲା ଯେ ହେଁ। ତ ଦେଖିପାରୁଥିବ ଧାନ ଅଛି ଏଠି ହେଲା। ତ ଏଇଠି ପାଣି ଢାଳି ଦେଇଥିବା, ପାଣିରେ ଜୁବୁଳେଇ କରିକି ରଖିଦେବାର ଅଛି। ଆଜି ଜୁବୁଳେଇ ଦେବା, ତାପରେ କାଲିକି ଉଠେଇବା ପାଣିରୁ ହେଲା। ଆଉ ଚାଲ ମୁଁ ଆଗକୁ କହୁଛି ହେଲା। ପ୍ରଥମେ ପାଣି ଢାଳିଦେବା। ଏଇ ପାଣି ଆମର ହେଲାନି, ସର୍ଟ ହେଇଗଲା ପୁରା। ଦେଖ ତ ଖାଲି ଧାନ ଗୁଡ଼ା ଦେଖାଯାଉଛି ହେଲା, ପାଣି ହେଲାନି ଏଠି, ସର୍ଟ। ଆହୁରି ପାଣି ଖାଇବ ଏଠି। ଫୁଲ ଆମର ନେଇକି ଆସିଲାଣି। ହେଇଯିବ ନା ନାଇଁ ହେବ ନା? ହେଇଯିବ, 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 ହେଇଯିବ। ଏହାର ଧାନ ଏ ସାଇଡ଼୍ର ଧାନ ଏହାର କର କର। ଆଉ ଟିକେ, ଆଉ ଟିକେ ଦରକାର ହେବ। ବିନା ପୁରା ସମାନ ହେଇଯାଇଛି, ଆଉ ଟିକେ ଦରକାର ହେବ। ଆଉ ଟିକେ ଦେବା, କାହିଁକିନା ଏତିକି ଯଦି ରହିବ ସମାନ ଅଛି। ଦେଖ ଧାନ ଗୁଡ଼ା ଏଇଗା ହେଲା। ତ ଏତିକି ପାଣି ଯଦି ରଖୁ ଆମେ, ଅଗାଡ଼ି ଗୁଡ଼ା ବେଶୀ ବାହାରି ପାରିବନି, ଉପରକୁ ଉଠି ହେବନି ହେଲା। ତ ସେଇଥିପାଇଁ ଆଉ ବେଶୀ ଟିକେ ପାଣି ଦେଲେ ଅଗାଡ଼ିକା ଟିକେ ପୁରା ଉପରେ ରହିବ, ସେଗୁଡ଼ା ପରେ କାଢ଼ି ହେବ। ଏତିକି ଥିଲେ ଭାଇ କେଉଁଠୁ ଅଗାଡ଼ିକା ଉଠେଇବ? ଦେଖ ଧାନ ଗୁଡ଼ା ତ ପଚି ଯାଉଛି, ଅଗାଡ଼ି କେମିତି ଉଠେଇବ? ତ ସେଇଥିପାଇଁ ଆଉ ଟିକେ ପାଣି ଦେବା ଏଠି ହେଲା। ତ ଏମିତି ଜୁବୁଳେଇ କରି ରଖିଦେବାର ଅଛି ଆଜି ଦିନଟା ଆଜି ରଖିବା, ଆଉ କାଲିକି ଉଠେଇକି ଆହୁରି ଅଲଗା ପ୍ରୋସେସ୍ରେ କରାହେବ। ତ ଯେଉଁମାନେ ଜାଣିନାହାନ୍ତି ତାହେଲେ କାଲିର ଭିଡ଼ିଓ ବି ଦେଖିବେ। କାଲିର ଭିଡ଼ିଓରେ ଆପଣମାନଙ୍କୁ କହିବୁ, କାହିଁକିନା ଯେହେତୁ ଆଜି ଦେବୁ ତ ଭାଇ ଆଜି ତ ଉଠେଇ ହେବନି, ଆଜିର ଭିଡ଼ିଓ ଶେଷ କରିଦେବା, ଆଉ କାଲିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଜଣାଇବୁ ହେଲା। ହଁ, ଏଇଟା ଠିକ୍ ହେଲା। ଦେଖ ଏଇନା ଓଗାଳି ଗୁଡ଼ା ସବୁ ଉପରକୁ ଉଠିଗଲା। ଏଇଗୁଡ଼ା ଏଇନା ଆରାମସେ ଏମିତି ହେଇକି କାଢ଼ି ହେବ ହେଲା। ଖାଲି ଏଇଟା ଓଗାଳି ଗୁଡ଼ା, ଆଉ ଧାନ ଗୁଡ଼ା ଆମର ତଳେ ରହିବ ଏମିତି। ତ ଥାଉ, ଆଜି ଏମିତି ଜୁଗୁଳେଇକି ରଖିଦେଇଥିବାର ଅଛି। ଆଜି ତ ଉଠେଇବାନି, ସାଙ୍ଗେ ସାଙ୍ଗେ ଉଠେଇଲେ ଭଲ ହେବନି ହେଲା। ତ ସେଇଥିପାଇଁ କାଲିକୁ ଉଠେଇବା। ଆଉ କାଲି କେମିତି ଉଠେଇବା, ତାପରେ ଉଠେଇକି ଆହୁରି ରଖିବାକୁ ପଡ଼ିବ ଅଲଗା ଜାଗାରେ, କେମିତି ପ୍ରୋସେସିଂରେ କରାହେବ ତଳା ମାନେ କ'ଣ କୁହନ୍ତି ଗାଲି କରିବା ପାଇଁ, ତ ସେଗୁଡ଼ା ଆପଣମାନଙ୍କୁ ଦେଖେଇବୁ କାଲି ହେଲା। ତ ଆଜିର ଭିଡ଼ିଓରେ ଏମିତି ହିଁ ଥିଲା, ମାନେ ଏଇ କାମଟା ହେଲା। ଆଉ ବାକି ଚାଲ ଆଗକୁ କ'ଣ ସବୁ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବୁ। ତ ସାଙ୍ଗମାନେ ଭାଇ 4 ବଜେ ପାଖାପାଖି ହେଉଛି। ଆଉ ଯେହେତୁ ଆଜି ପାଗ ଖରାପ ଅଛି, ତ ସେଇଥିପାଇଁ ଠିକ୍ସେ ମାନେ କ'ଣ କହିବି ଅନ୍ଧାର ଅନ୍ଧାର ଲାଗୁଛି। ତ ପାଗ ଠିକ୍ ନାହିଁ ଆଜି, ଟୋଟାଲି ଜିନିଷଟା ଖରା ଦେଇନି, ତ ସେଇଥିପାଇଁ ଏମିତି ଲାଗୁଛି। ଆଉ ଦେଖିପାରୁଥିବେ ସନ୍ଧ୍ୟାଟାରେ ଫୁଲ ଏମିତି ସଜବାଜ ହେଇକି ତାର କାମ ସବୁ ସାରି ଦେଇଛି ନାଇଁ ମାନେ ଯାହା କହିବ ରୋଷେଇ ବସେଇ ହେବ ହେଲା। ତ ଆଉ ଚାଲ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ କେମିତି ଆମେ ଚାଷ ପାଇଁ ରେଡ଼ି କଲୁ ଧାନ ଗୁଡ଼ା। ତ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ।
ବାଏ ବାଏ ଟୁପା।
ଚାଲ, ଜୟ ଜଗନ୍ନାଥ।